ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଛୋଟ ପିମ୍ପୁଡ଼ିଟେ ରହୁଥିଲା। ସେ ପିମ୍ପୁଡ଼ିଟି ଦିନସାରା ବହୁତ ପରିଶ୍ରମ କରି ଖାଦ୍ୟ ଯୋଗାଡ଼ କରୁଥିଲା। ଧାନର ଦାନା ସବୁକୁ ଉଠାଇ ନିଜ ଘରକୁ ନେଇଯାଉଥିଲା। ସେହି ଜଙ୍ଗଲରେ ଏକ ସୁନ୍ଦର ପ୍ରଜାପତି ମଧ୍ୟ ରହୁଥିଲା। ସେଇ ପ୍ରଜାପତିଟି ଗୋଟେ ଫୁଲରୁ ଆଉ ଗୋଟେ ଫୁଲକୁ ଉଡ଼ି ଅତ୍ୟନ୍ତ ଆନନ୍ଦ ନଉଥିଲା। ଦିନେ ପ୍ରଜାପତି ପିମ୍ପୁଡ଼ିକୁ କହିଲେ, ତୁମେ ସବୁବେଳେ କାମ କରୁଛ, ଆଉ ଆନନ୍ଦ କେତେବେଳେ କରିବ? ପିମ୍ପୁଡ଼ିଟି ହସିକି କହିଲେ, ଆନନ୍ଦ ତ କରିବା ଭଲ କଥା, କିନ୍ତୁ ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେବା ମଧ୍ୟ ଜରୁରୀ ଅଟେ। ଏହାପରେ କିଛି ଦିନ ଗଲା। ତାପରେ ବର୍ଷା ଋତୁ ଆସିଲା। ଅତ୍ୟଧିକ ଝଡ଼ ବର୍ଷା ହେବାରୁ ଫୁଲ ଗଛରୁ ଫୁଲଗୁଡ଼ିକ ଝରିଗଲା। ଝଡ଼ ବର୍ଷା ହେତୁ ପ୍ରଜାପତି ପାଖରେ କିଛି ଖାଦ୍ୟ ନଥିଲା। ସେ ଅତ୍ୟନ୍ତ ଦୁଃଖୀ ହୋଇ ପିମ୍ପୁଡ଼ି ପାଖକୁ ଗଲା। ପ୍ରଜାପତିର ଏପରି ଅବସ୍ଥା ଦେଖି ପିମ୍ପୁଡ଼ି ତାକୁ ଘର ଭିତରକୁ ସମ୍ମାନର ସହ ନେଇଗଲା। ପିମ୍ପୁଡ଼ି ତାକୁ ଘର ଭିତରେ ନେଇ କହିଲା, ଦେଖେ, ମୁଁ ଛୋଟ ହେଲେ ମଧ୍ୟ ଆଗକୁ ଭାବି କାମ କରେ। ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ଏହାପରେ ପ୍ରଜାପତି ନିଜ ଭୁଲ ବୁଝିପାରିଲା। ଏହାପରେ ପ୍ରଜାପତି କହିଲା, ମୁଁ ଶିଖିଲି, ସୁନ୍ଦରତା ଓ ଆନନ୍ଦ ଠାରୁ ଅଧିକ ମୂଲ୍ୟବାନ ହେଉଛି ପରିଶ୍ରମ ଓ ପ୍ରସ୍ତୁତି। ସେହି ଦିନଠାରୁ ପ୍ରଜାପତି ମଧ୍ୟ ଦିନରେ କିଛି ସମୟ କାମ ପାଇଁ ରଖିଲା ଏବଂ ଦୁହେଁ ମିଶିକି ଖୁସିରେ ରହିଲେ। ଏଥିରୁ ଆମେ ଏଇ ଶିକ୍ଷା ଲାଭ କଲେ ଯେ ଛୋଟ ହେଲେ ମଧ୍ୟ ନିୟମିତ ପରିଶ୍ରମ ଓ ଆଗକୁ ଭାବି କାମ କରିବା ଆମକୁ ଜୀବନରେ ସଫଳ କରାଇଥାଏ। କାହାଣୀଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବା ଆଉ ଗୋଟେ ସୁନ୍ଦର କାହାଣୀରେ। ରହିଲି, ଜୟ ଜଗନ୍ନାଥ।